ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଆଦ୍ୟାଶା ଟ୍ୟୁଟୋରିଆଲ୍ସ। ଆଜିର ସେସନରେ ମୁଁ ଆପଣମାନଙ୍କୁ ବତେଇବି କୌଣସି ବି ଡ୍ୟାମେଜ୍ ଓଲ୍ଡ ଫଟୋକୁ ଆପଣ କେମିତି ରେକ୍ଟିଫାଇ କରିବେ ଏବଂ ତାକୁ ଏକ ବ୍ୟୁଟିଫୁଲ୍ ଲୁକ୍ ଦେବେ, ମୁଁ ତାହା ଆଜି ଆପଣମାନଙ୍କୁ କହିବି। ତେବେ ମୋର ପ୍ରିଭିୟସ୍ ସେସନ୍ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ପ୍ରିଭିୟସ୍ ସେସନ୍ ଦେଖିନିଅନ୍ତୁ। ଉପରେ I ବଟନ୍କୁ କ୍ଲିକ୍ କରି ଦେଖିନିଅନ୍ତୁ, ଅଦରୱାଇଜ୍ ଡିସ୍କ୍ରିପସନ୍ ବକ୍ସ ତଳେ ମୁଁ ଲିଙ୍କ୍ ଦେଇଛି, ମୋ ପ୍ରିଭିୟସ୍ ସେସନ୍ ଦେଖନ୍ତୁ। ଆଜିର ସେସନ୍ରେ ମୁଁ ଆପଣମାନଙ୍କୁ ଯାହା କହିବି ସେଇଟା ଇନକ୍ଲୁଡ଼ କରୁଛି ଆମର ପ୍ରିଭିୟସ୍ ସେସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କେମିତି ଆମେ ଗୋଟେ ଫଟୋକୁ କ୍ଲିନ୍ କରିବା ଏବଂ ସ୍ପଟ୍କୁ ଆମେ ରିମୁଭ୍ କରିବା। ଆଉ ତା ପୂର୍ବରୁ ମୁଁ ଗୋଟେ ସେସନରେ ଆପଣମାନଙ୍କୁ କହିଥିଲି ଯେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ କେମିତି ଆମେ କଲର୍ ଫଟୋ କରିବା। ତ ସେ ଦୁଇଟା ସେସନ୍ ଯଦି ଆପଣ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇ ଦେଖିନିଅନ୍ତୁ, କାହିଁକିନା ଏ ସେସନରେ ଆପଣଙ୍କୁ ସେ ସବୁର ୟୁଜ୍ ହେବ ଯାହା ଆପଣ ସେ ପ୍ରିଭିୟସ୍ ସେସନ୍ ମାନଙ୍କରେ ୟୁଜ୍ କରିଥିଲେ। ତେବେ ଦେଖନ୍ତୁ, ମୁଁ ଏଠି ଗୋଟେ ଡ୍ୟାମେଜ୍ ଓଲ୍ଡ ଫଟୋ ନେଇଛି। ଆପଣମାନେ ଯଦି ଚାହାନ୍ତି ପ୍ରାକ୍ଟିସ୍ ପାଇଁ ଗୁଗଲରେ ଯାଇକି ଏଭଳି ଭାବରେ ଡ୍ୟାମେଜ୍ ଓଲ୍ଡ ଇମେଜ୍ କରି ସର୍ଚ୍ଚ ମାରିଲେ ଏଭଳି ଆପଣଙ୍କୁ ଅନେକ ଡ୍ୟାମେଜ୍ ଫଟୋ ମିଳିଯିବ, ଯାହାକୁ କି ଆପଣ ପ୍ରାକ୍ଟିସ୍ ପାଇଁ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ଏଇ ଫଟୋକୁ ଆମେ କେମିତି ପୁରା କ୍ଲିନ୍ କରିବା। ସବୁ କ୍ଲିନ୍ କରିବା ପାଇଁ ମୁଁ ପ୍ରିଭିୟସ୍ ସେସନରେ ଆପଣଙ୍କୁ କହିଥିଲି ଏ ସ୍ପଟ୍ ହିଲିଂ ଟୁଲକୁ ଆମେ ୟୁଜ୍ କରିବା ଆଉ ତାପରେ ପ୍ୟାଚି ଟୁଲର ୟୁଜ୍ ହେବ। ଏ ଦୁଇଟା ଟୁଲର ଏଠି ବହୁତ ୟୁଜ୍ ହେବ। ଯେହେତୁ ଏ ଫଟୋ କାଫି ଡ୍ୟାମେଜ୍ ହେଇଛି, ତ ମୁଁ ଆପଣଙ୍କୁ କିଛି କହି ବତେଇଦେବି, ତାପରେ ମୁଁ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ କରିନେବି। ଏଠି ଦେଖନ୍ତୁ, ମୁଁ ସ୍ପଟ୍ ହିଲିଂ ଟୁଲ୍ ନେଇଯାଇଛି ଏବଂ ମୁଁ ଆକୁ ରେକ୍ଟିଫାଇ କରିବି। ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ସେସନରେ କହିଥିଲି ଯେ ସ୍ପଟ୍ ହିଲିଂ ଟୁଲ୍ ଏ ଯୋଉ ରାଉଣ୍ଡ ସେପ୍ ଆପଣ ଦେଖୁଛନ୍ତି, ତ ସେ ତାର ବାକି ସାଇଡ୍ର ଯୋଉ କରେକ୍ଟ ଇନଫର୍ମେସନ ଅଛି ସେ ତାକୁ ଆକ୍ସେପ୍ଟ କରେ ଏବଂ ଆପଣଙ୍କର ଯୋଉ ଡ୍ୟାମେଜ ସେକ୍ସନକୁ ସେ ସଲ୍ଭ କରେ। ଏଠି ଆପଣ ଡାଇରେକ୍ଟ ଏମିତି ସିଲେକ୍ଟ କରିକି ବି ନେଇପାରନ୍ତି। ଦେଖନ୍ତୁ, ଆମର ଯେତିକି ଇମେଜ ଡ୍ୟାମେଜ ଥିଲା ସେଇ ସବୁ ଇମେଜ ଆମର ଡ୍ୟାମେଜ କ୍ଲିନ୍ ହେଇଯାଇଛି ଏ ଜାଗାରେ। ଏବେ ମୁଁ ଆପଣଙ୍କୁ ପ୍ୟାଚି ଟୁଲର ବି ଗୋଟେ ଏକ୍ଜାମ୍ପଲ ଦେଇ ଦେଖାଉଛି, ତାପରେ ମୁଁ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ କରିନେବି। ଏଠି ଦେଖନ୍ତୁ, ଏଠି ମୋର ଇମେଜ ଡ୍ୟାମେଜ ହେଇଛି, ତ ମୁଁ ଆକୁ କମ୍ପ୍ଲିଟ ସିଲେକ୍ଟ କରିନେଉଛି। ତାପରେ ମୁଁ ଆକୁ ଡ୍ରାଗ୍ କରି ଯୋଉ ଜାଗାରେ ଇନଫର୍ମେସନ ମୋତେ ଦରକାର ମୁଁ ସେଇ ଜାଗାରେ ତାକୁ ଛାଡ଼ି ନେଉଛି। ଏବେ କଣ୍ଟ୍ରୋଲ ଡି କରୁଛି। ଦେଖନ୍ତୁ, ଆମର ଏଠି ଇମେଜ ରେକ୍ଟିଫାଇ ହେଇଯାଇଛି। ବର୍ତ୍ତମାନ ଏଇ ଜାଗାରେ ଇନଫର୍ମେସନ ଆମକୁ କ୍ଲିନ୍ କରିବାର ଅଛି, ତ ମୁଁ ଏଇ ଜାଗାରେ ଆଣି ଛାଡ଼ିଦେଲି। ଏବେ ଦେଖନ୍ତୁ, ଏଇ ଜାଗାର ବି ଇନଫର୍ମେସନ ଆମର କରେକ୍ଟ ହେଇଯାଇଛି। ବର୍ତ୍ତମାନ ଏଇ ଜାଗାରେ ଇନଫର୍ମେସନ ଆମକୁ ଦରକାର। ବର୍ତ୍ତମାନ ମୁଁ ଆକୁ ଡ୍ରାଗ୍ କରି ପୁଣି ଆଉ ଥରେ କଣ୍ଟ୍ରୋଲ ଡି କରି ଡିସିଲେକ୍ଟ କରୁଛି। ଦେଖନ୍ତୁ, ଏ ଜାଗାର ଆମର ଇନଫର୍ମେସନ କରେକ୍ଟ ହେଇଗଲା। ବର୍ତ୍ତମାନ ମୁଁ ଫେସ୍ର କିଛି ପାର୍ଟ ଦେଖାଉଛି। ଫେସ୍ ପାଇଁ ବେଷ୍ଟ ହେଉଛି ସ୍ପଟ୍ ହିଲିଂ ଟୁଲ୍। ତେବେ ଦେଖନ୍ତୁ, ଏ ବେବିର ଫେସ୍କୁ ଆମେ ରେକ୍ଟିଫାଇ କରିବା। ସେମ୍ ଜିନିଷ ଆମେ ଆପ୍ଲାଏ କରିବା। ଆମେ ବ୍ରଶକୁ ଛୋଟ ବଡ଼ କରିବା। ଆମେ ବ୍ରଶକୁ ଯଦି ଆମେ ସ୍ମଲ୍ କରିବାକୁ ଚାହୁଁଛେ, ତ ସ୍କୋୟାର ବ୍ରାକେଟର ଓପନ୍ ବ୍ରାକେଟ କ୍ଲିକ୍ କରିବା, ତ ବ୍ରଶ ଟୁଲ୍ ଆମର ଛୋଟ ହେଇଯିବ। ଆଉ ଯଦି ଆମେ ସ୍କୋୟାର ବ୍ରାକେଟର ଓପନ୍ ଟୁଲକୁ ଆମେ ବଡ଼ କରିବା, ତାହେଲେ ଆମକୁ ଆମ ବ୍ରଶ ବଡ଼ ହେଇଯିବ। ତେବେ ଏଠି ଆପଣ ବୁଝିପାରିଥିବେ। ବର୍ତ୍ତମାନ ମୁଁ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ କରିନେଉଛି, ତାକି ଆମର ବହୁତ ଜଲ୍ଦି ଭିଡ଼ିଓଟି ସରିଯିବ। ବର୍ତ୍ତମାନ ଏଠି ଦେଖନ୍ତୁ, ପୁରା ଇମେଜ ଆମର ଠିକ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ କିଛି କଲରିଂ କରିଛି, ଆହୁରି ବାକି ବହୁତ ସାରା ଅଛି, ତ ମୁଁ ଏସବୁ କଲରିଂ କରିବି। ତ ଆପଣ ଚାହିଁଲେ ଏଭଳି ଭାବରେ ପ୍ରାକ୍ଟିସ୍ କରନ୍ତୁ ଏବଂ ଏଇ ଇମେଜର ୟୁଜ୍ କରନ୍ତୁ। ସ୍ପେଶାଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆମର ଏ ସ୍ପଟ୍ ହିଲିଂ ବ୍ରଶ ଟୁଲର ସ୍ପେଶାଲି ତିନିଟା tool, spot healing brush tool, healing brush tool and patch ଟୁଲର ବହୁତ ୟୁଜ୍ ହେଇଥାଏ, ତ ୟାକୁ ପ୍ରାକ୍ଟିସ୍ କରନ୍ତୁ। ତା ସାଙ୍ଗରେ ଆପଣ ସିଲେକ୍ସନ ଟୁଲକୁ ପ୍ରାକ୍ଟିସ୍ କରନ୍ତୁ। ତେବେ ଏଠି ଦେଖନ୍ତୁ, ମୁଁ କିଛି ଇମେଜକୁ ମଧ୍ୟ ଏକ୍ଜାମ୍ପଲରେ ଦେଖାଉଛି। ଏଟା କିଛି ଏମିତି ଏ ଇମେଜ ଥିଲା, ମୁଁ ଆକୁ ମଧ୍ୟ କ୍ରୋମରୁ ହିଁ ଡାଉନଲୋଡ କରିଥିଲି ଆଉ ମୁଁ ତାକୁ ଚେଞ୍ଜ କରିକି ଏମିତି କରିଛି ଏବଂ ତା କଣ୍ଟ୍ରାଷ୍ଟ ଟିକେ ବଢ଼େଇକି ତା ଲୁକ୍ ମୁଁ ଟିକେ ଏମିତି ଭାବରେ ଦେଇଛି। ତ ଏଭଳି ଭାବରେ ଆପଣ ତାର ଡଷ୍ଟ ଏବଂ ତାର ଯୋଉ ଡ୍ୟାମେଜ ପାର୍ଟ ଆପଣ କ୍ଲିନ୍ କରି ଗୋଟେ ପ୍ରଫେସନାଲ ଲୁକ୍ ଦେଇପାରିବେ। ଆପଣଙ୍କ ଘରର ଆପଣଙ୍କ ଫାଦର ମଦର କିମ୍ବା ଆପଣ ଗ୍ରାଣ୍ଡ ଫାଦର ମଦର ଏମାନଙ୍କର ମଧ୍ୟ ଆପଣ ଫଟୋକୁ କଲରିଂ କରିପାରିବେ, ଆଉ ଯଦି ସେଟା ଡ୍ୟାମେଜ ହେଇଯାଇଥିବ ତ ତାକୁ ଏମିତି ରେକ୍ଟିଫାଇ କରିପାରିବେ। ତାପରେ ଆପଣ ଫାଇନାଲି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ କାଫି ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ସେୟାର କରନ୍ତୁ, ତାକି ବହୁତ ସାରା ଲୋକଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ରହୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ସେସନ୍ ଷ୍ଟାର୍ଟ କରିବି ତ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ରହୁଛି, ପୁଣି ଦେଖା ହେବା ନେକ୍ସଟ ସେସନ୍ରେ। ନମସ୍କାର।